କୋଲକାତାର ଉତ୍କଳ ଯାଦବ ମହାସଭା ପକ୍ଷରୁ ଜନ୍ମାଷ୍ଟମୀ ବେଶ୍ ଧୁମଧାମରେ ପାଳିତ ହୋଇଛି। ଲାଲବଜାର ଲୋହାନ ମହାଜନୱାରୀ ସଭାଗୃହରେ ଉତ୍ସବ ପାଳନ କରାଯାଇଛି। ସଂଗଠନ ସଭାପତି ହରେକୃଷ୍ଣ ପଲାଇ, ସମ୍ପାଦକ ଜିତେନ୍ଦ୍ର ଦାସ ଏବଂ ପ୍ରହ୍ଲାଦ ପରିଡ଼ା ପ୍ରମୁଖଙ୍କ ଉପସ୍ଥିତିରେ ଏହି ଉତ୍ସବଟିକୁ ପରିଚାଳନା କରାଯାଇଥିଲା। ଆୟୋଜିତ ଭବ୍ୟ ସମାରୋହରେ କର୍ଣ୍ଣେଲ ରାଜୀବ ବଳ, ମୁମ୍ବାଇ ଓଡ଼ିଆ ମହାସଂଘର ଅଧ୍ୟକ୍ଷ ବିପିନ ବିହାରୀ ମିଶ୍ର, ସାମ୍ବାଦିକ କିଶୋର ଦ୍ୱିବେଦୀ, ସମାଜସେବୀ ମନୋଜ ଖଟୁଆ ପ୍ରମୁଖ ଅତିଥି ଭାବରେ ଯୋଗଦେଇ କୃଷ୍ଣୀୟ ଚେତନାରେ ବିଶ୍ୱ ଭ୍ରାତୃତ୍ୱ ପ୍ରସଙ୍ଗକୁ ବର୍ଣ୍ଣନା କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ହୋଇଥିଲା।
ଉଲ୍ଲାସରେ ପାଳନ କରାଯାଉଛି। ଏହି ଅବସରରେ ମୁଁ ସମସ୍ତ ଉତ୍କଳବାସୀ ତଥା କାଲକାଟାରେ ଯେଉଁ ଓଡ଼ିଆ ଭାଇମାନେ ଓ ଭଉଣୀମାନେ ରହୁଛନ୍ତି, ସେମାନଙ୍କର ଶୁଭକାମନା କରୁଛି।
କଲିକତାରେ ଏଇ ଯେଉଁ ଉତ୍ସବ ଆଜି ପାଳିତ ହେଉଛି ଓଡ଼ିଆମାନଙ୍କ ଦ୍ୱାରା, ଉତ୍କଳ ଯାଦବ ମହାସଭାର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା, ପ୍ରକୃତରେ ଏଇଟା ଗୋଟେ ବଡ଼ ପଦକ୍ଷେପ ଯେ ଆଜି ଯେଉଁ ଶ୍ରୀକୃଷ୍ଣଙ୍କର ଯେଉଁ ବାଣୀ ସମସ୍ତଙ୍କ ପାଖରେ ପହଞ୍ଚି ତାଙ୍କର ଯେଉଁ ଲାଇଫଷ୍ଟାଇଲ ତାକୁ ସମସ୍ତେ ଆଦୃତ କରି ଆଗକୁ ବଢ଼ି ଚାଲନ୍ତୁ ଏବଂ ଗୀତାର ଭାବକୁ ନେଇ ଆଗକୁ ବଢ଼ିଲେ ନିଶ୍ଚିତ ଭାବରେ ସମସ୍ତେ ଗୋଟେ ସୁସ୍ଥ ଜୀବନ ଯାପନ କରିପାରିବେ।
ଉତ୍କଳ ଯାଦବ ମହାସଭା କୋଲକାତା ତରଫରୁ 100 ବର୍ଷ ପାଳନ ହେଉଛି କୋଲକାତା ଯାଦବ ମହାସଭା ଗଠନର ଏବଂ ଏଠି ଯେଉଁ ଜନ୍ମାଷ୍ଟମୀ ମହୋତ୍ସବ ଆୟୋଜନ ହେଇଛି, ମୁଁ ତାର ଏଠି ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇ ନିଜକୁ କୃତକୃତ୍ୟ ମନେ କରୁଛି। ଓଡ଼ିଶାର ଅସ୍ମିତା, ସ୍ୱାଭିମାନର ପରିଚୟ ଏବଂ ଏକତାର ପରିଚୟ ଏବଂ ଏଇ ଯାଦବ ମହାସଭା ଏଇଭଳି ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ଭାଷାକୁ ଆଗକୁ ବଢ଼ାଇ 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 ଚାଲିଥାଉ।